ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏକ ଏଜୁକେସନ୍ ଖବର। ଦେଖନ୍ତୁ, ୟୁଏସ୍ ବିଗାଡ଼ୁଛି ଶିକ୍ଷକଙ୍କର ମାନସିକତା। ତେଣୁ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କର ବଡ଼ ବଡ଼ ସମସ୍ୟା ଅଛି। ସେଗୁଡ଼ିକ ସମାଧାନ ପାଇଁ ବିଭିନ୍ନ ସମୟରେ ଅଯଥାରେ ଯାଇ ଭୁବନେଶ୍ୱରଠାରେ ଦିନରାତି ପଡ଼ି ରହି ଆନ୍ଦୋଳନ କରୁଛନ୍ତି, କିନ୍ତୁ କିଛି ସୁଫଳ ମିଳୁନି। ଏହିପରି ପରିସ୍ଥିତିରେ ଆବଶ୍ୟକ ଭିତ୍ତିଭୂମି ନଥାଇ ୟୁଏସ୍ ଅନଲାଇନ୍ ଉପସ୍ଥାନ ବାଧ୍ୟତାମୂଳକ ଭାବେ ଲାଗୁ କରିବା ନିର୍ଦ୍ଦେଶ ପ୍ରାଥମିକ ଶିକ୍ଷକମାନଙ୍କର ମାନସିକତାକୁ ଆହୁରି ବିଗାଡ଼ି ଦେଉଛି ଏବଂ ସେମାନେ ଚିନ୍ତାଗ୍ରସ୍ତ ହେଉଛନ୍ତି। ଏହା ଉପରେ ପୁନର୍ବିଚାର କରିବା ପାଇଁ ମାନ୍ୟବର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଆଜି ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ଭଦ୍ରକ, ଭଦ୍ରକ ଜିଲ୍ଲା ଲେବୁଲ ଭିଏ ଶିକ୍ଷକ ସଂଘ ତରଫରୁ ଦାବି ପ୍ରଦାନ କରାଗଲା। ବିଭିନ୍ନ ଜିଲ୍ଲାରେ ମଧ୍ୟ ମିଳିତ ଭାବେ ଦାବି ପ୍ରଦାନ କରନ୍ତୁ ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆବେଦନ କରିଛନ୍ତି। ସେହିଭଳି ଚାଲନ୍ତୁ ଜାଣିବା ଆଉ ଏକ ଏଜୁକେସନ୍ ଖବର। 2011 ପୂର୍ବରୁ ନିଯୁକ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଟେଟ୍ ବାଧ୍ୟତାମୂଳକ। ଏଇ ଯେଉଁ ନିୟମ ଗୁଡ଼ିକ ଦେଖନ୍ତୁ, 2011 ପୂର୍ବରୁ ନିଯୁକ୍ତି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଟେଟ୍ ବାଧ୍ୟତାମୂଳକ। ଏହି ଆଇନ ପ୍ରତ୍ୟାହାର କରିବାକୁ ବିହାର ପ୍ରାଥମିକ ସଂଘ AIPTF 24 November Delhi ଚଲୋ ଡାକରା ଦେଇଛନ୍ତି। ଆସନ୍ତା ନଭେମ୍ବର 24 ତାରିଖରେ ଦିଲ୍ଲୀସ୍ଥିତ ଯନ୍ତରମନ୍ତରଠାରେ ବିଶାଳ ସମାବେଶ ହେବାକୁ ଯାଉଛି। ବିହାରର ପ୍ରାଥମିକ ଶିକ୍ଷକମାନେ ଏକଜୁଟ ହେଉଛନ୍ତି। ଇତିମଧ୍ୟରେ AIPTF ପ୍ରାଥମିକ ଶିକ୍ଷକ ସଂଘ ବିହାର ସଦସ୍ୟମାନେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି। ଶିକ୍ଷାମନ୍ତ୍ରୀ ମଧ୍ୟରେ ଏହାର ପୁନର୍ବିଚାର କରିବାକୁ ଜଣାଇଛନ୍ତି। ଟିଟ୍ ଭଳି ସମସ୍ୟା ଏକ ବଡ଼ ସମସ୍ୟା। NPS ଓ EPSକୁ ପ୍ରତ୍ୟାହାର କରି OPS ଲାଗୁ କରିବା ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ରାଜ୍ୟ ସରକାର ରାଜ୍ୟର ପ୍ରାଥମିକ ଶିକ୍ଷକମାନଙ୍କ ଭିତରେ ଅସନ୍ତୋଷ ଭାବ ବଢ଼ି ବଢ଼ି ଚାଲିଛି। ଶିକ୍ଷକଙ୍କୁ ଅଣଶିକ୍ଷା କାର୍ଯ୍ୟରେ ନିୟୋଜିତ କରାନଯାଉ। ଭୁବନେଶ୍ୱର, ଦେଖନ୍ତୁ, ରାଜ୍ୟରେ ଶିକ୍ଷାଦାନ ପ୍ରକ୍ରିୟା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ପଞ୍ଚମ ଶ୍ରେଣୀ ପିଲା ଅକ୍ଷର ଚିହ୍ନି ପାରୁନାହାନ୍ତି, ଏଥିପାଇଁ ସରକାର ଦାୟୀ। ସ୍କୁଲମାନଙ୍କରେ ଶିକ୍ଷକର ଅଭାବ ଘୋର ରହିଛି। ଏପରି ଅନେକ ସ୍କୁଲରେ ଜଣେ ଶିକ୍ଷକରେ ସ୍କୁଲ ଚାଲିଛି। ଏପରି ସ୍ଥଳେ ରାଜ୍ୟ ସରକାର ପ୍ରତ୍ୟେକ କାର୍ଯ୍ୟରେ ଶିକ୍ଷକମାନଙ୍କୁ ନିୟୋଜିତ କରୁଛନ୍ତି, ଯାହାଫଳରେ ଶିକ୍ଷକକୁ ଅଣଶିକ୍ଷା କାର୍ଯ୍ୟରେ ନିୟୋଜିତ କରାଯିବାରୁ ଆପଣଙ୍କର ପାଠପଢ଼ାରେ ବହୁତ ବ୍ୟାଘାତ ଘଟୁଛି। ଫଳରେ ପିଲାମାନଙ୍କର ପାଠ ପଢ଼ି ପାରୁନାହାନ୍ତି ଏବଂ ଯେଉଁ ଶ୍ରେଣୀର ସେମାନେ ଯୋଗ୍ୟତା ହାସଲ କରିବା କଥା, ସେହି ଶ୍ରେଣୀର ପାଠ୍ୟ ମଧ୍ୟ ହାସଲ କରିପାରୁନାହାନ୍ତି। ଏଥିପାଇଁ ସରକାରଙ୍କର ନାନା କାମ ହିଁ ଦାୟୀ, ଯାହାକି ସରକାର ଦାୟୀ ରହୁଛନ୍ତି। ଓଡ଼ିଶାର ଅଭିଭାବକ ସଂଘ ଏହି ସମସ୍ୟାର ସମାଧାନ ଉପରେ ମାନବ ଅଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ। ବିଦ୍ୟାଳୟର ଶିକ୍ଷକମାନେ ଶିକ୍ଷାଦାନ କାର୍ଯ୍ୟ ବ୍ୟତୀତ ମଧ୍ୟାହ୍ନ ଭୋଜନ ପରିଚାଳନା, ପୁସ୍ତକ ପୋଷାକ ବଣ୍ଟନ, ଭୋଟର ପରିଚୟ ପ୍ରଦାନ, ସଂଶୋଧନ, ବିଭିନ୍ନ ସର୍ତ୍ତ, ବୃକ୍ଷରୋପଣ, ସଚେତନ ଠାରୁ ରାଲିଠାରୁ ଆରମ୍ଭ କରି ତଳ ସ୍ତର ଯେଉଁ କାର୍ଯ୍ୟକ୍ରମ ହେଉଛି, ସବୁ ଅଣଶିକ୍ଷା କାର୍ଯ୍ୟରେ ନିୟୋଜିତ ହେଉଛନ୍ତି, ଯାହାଦ୍ୱାରା କି ପିଲାମାନଙ୍କର ଶିକ୍ଷା ଗ୍ରହଣ ଘୋର ପ୍ରଭାବିତ ହେଉଛନ୍ତି। ଏହି ପ୍ରସଙ୍ଗରେ ଚିନ୍ତା ପ୍ରକଟ କରି ମାନବ ଅଧିକାର କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯେହେତୁ ସରକାର ଦ୍ୱାରା ଶିକ୍ଷକମାନଙ୍କୁ ଦିଆଯାଉଥିବା ଉପରୋକ୍ତ ବିବିଧ କାର୍ଯ୍ୟଗୁଡ଼ିକ ଶିକ୍ଷକଙ୍କର ସମୟ ନଷ୍ଟ ଓ ପିଲାମାନଙ୍କ ଉପରେ ଶିକ୍ଷାର ପ୍ରଭାବରେ ପ୍ରତିକୂଳ ପ୍ରଭାବ ପକାଉଛି, ତେଣୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ପରବର୍ତ୍ତୀ ଶୁଣାଣି ତାରିଖ ସମସ୍ୟାଗୁଡ଼ିକ ସମାଧାନ ପାଇଁ କମିଶନର ନିକଟରେ ଏକ ତାରିଖ ଧାର୍ଯ୍ୟ କରାଯାଇଛି। ଏହି ନିର୍ଦ୍ଦେଶନାମା ଶିକ୍ଷକମାନଙ୍କୁ ନିରନ୍ତର ଶିକ୍ଷାଦାନ କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିପାରେ। ଆଗାମୀ ଦିନରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି ଶିକ୍ଷକମାନଙ୍କୁ ଅଣଶିକ୍ଷାଦାନ କ୍ଷେତ୍ରରେ ନିୟୋଜିତ ଆବଶ୍ୟକତା ସମାଲୋଚନା ପର୍ଯ୍ୟାଲୋଚନା ହେବା ଦରକାର। ଭବିଷ୍ୟତରେ ଯେକୌଣସି କାର୍ଯ୍ୟ ପାଇଁ ଶିକ୍ଷକମାନଙ୍କୁ ନିୟୋଜିତ କରିବା ପୂର୍ବରୁ ଉପରୋକ୍ତ କମିଟି ଅନୁମୋଦନ ନେଇ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେବାକୁ ଓଡ଼ିଶା ଅଭିଭାବକ ମହାସଂଘ ସଭାପତି ବାସୁଦେବ ଭଟ୍ଟ ଏବଂ କାର୍ଯ୍ୟକାରୀ ସମ୍ପାଦକ ପ୍ରସନ୍ନ ବିଷୋୟୀ କହିଛନ୍ତି।
Board of Secondary Education ଓଡ଼ିଶା ତରଫରୁ ଦେଖନ୍ତୁ, ଆପଣଙ୍କର OAV entrance test ଆପଣଙ୍କର ପବ୍ଲିଶ ହୋଇଛି। ତ ଆପଣଙ୍କର ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ୍ ତାରିଖ ଆପଣଙ୍କର ଅଛି 12/11/2025ରୁ 25/11/2025। ସେଇଭଳି ଆପଣମାନେ 6, 7, 8ର ଲାଟେରାଲ୍ ଏଣ୍ଟ୍ରି ଏବଂ ଆପଣଙ୍କର ଡାଇରେକ୍ଟ ଆଡ଼ମିସନ୍ ପାଇଁ ଆପଣଙ୍କର ଆସିଯାଇଛି ଆପଣଙ୍କର ଲିଙ୍କ। ତ ଆପଣମାନେ ଶୀଘ୍ର ଶୀଘ୍ର ରେଜିଷ୍ଟ୍ରେସନ୍ କରନ୍ତୁ।
ଜନଜାତୀୟ ଗୌରବ ଦିବସ ପାଳନ, ବିଦ୍ୟାଳୟ ଅଭିଭାବକମାନଙ୍କର ସହଭାଗିତା କାର୍ଯ୍ୟକ୍ରମ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ସମସ୍ତ ବିଦ୍ୟାଳୟରେ ଆୟୋଜନ ହେଉଛି 15 ନଭେମ୍ବର 2025। ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ପ୍ରଗତି ଓ ବିଦ୍ୟାଳୟ ତଥା ଛାତ୍ରଛାତ୍ରୀର ଉନ୍ନତି ସମ୍ପର୍କରେ ଆଲୋଚନା ହେବ। ଛାତ୍ରଛାତ୍ରୀମାନଙ୍କର ପୋଷଣ ଓ ସ୍ୱାସ୍ଥ୍ୟର ସଶକ୍ତିକରଣ ସମ୍ପର୍କରେ ଆଲୋଚନା ହେବ। ଛାତ୍ରଛାତ୍ରୀମାନଙ୍କର ନିରାପତ୍ତା ଓ ସୁରକ୍ଷା ସମ୍ପର୍କରେ ସଚେତନା, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ତଥା ବକ୍ତୃତା, ସୃଜନାତ୍ମକ ଲିଖନୀ, ରଚନା, କବିତା ପାଠ ଇତ୍ୟାଦି। ଅଭିଭାବକମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପ୍ରତିଯୋଗିତା, ରଙ୍ଗୋଲି, ଚିତ୍ରାଙ୍କନ ଇତ୍ୟାଦି ହେବ। ପ୍ରତ୍ୟେକ ଅଭିଭାବକଙ୍କୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ସାଦରେ।